ଇଏ କଣ ବା? ଇଏ ମାମା, ଇଏ କଣ ବା?
ବସ୍, ଚୁପ୍ ତେରେ ବସ୍। ହଲାନା, ଜମାରୁ ହଲାନା କହୁଛି ତତେ। ଚୁପ୍ ତରେ ବସିବୁ ଯଦି ତୋ ପିଠିକି ଥାପୁଡ଼େଇକି ଆସ୍ତେ କିନା ତୋ ବ୍ରଣଟାକୁ ଉଖାରି ଦେବି, ହେଲା? ସବୁ ଚିପି ଚାପିକି ବାହାର କରିଦେବି, କଟନରେ ପୋଛିକି ଡେଟଲ ଲଗେଇଦେବି, ପୁରା ଭଲ ହେଇଯିବ।
ନାଇଁ ମାମା, କାଟିବ ମତେ।
କାଇଁ ଗୋଟେ ଛୋପରା ଭଳିଆ ହଉଛୁ କହିଲୁ? ଏଇଠି ମୁଁ କରିବି ତତେ କାଟିବ? ହଁ, ଏଇଟା ଦେଶୀ ଚିକିତ୍ସା। ଯିବୁ ହେଟା ଡାକ୍ତର ପାଖକୁ, ହସ୍ପିଟାଲରେ ଡାକ୍ତର କଣ କରିବ ନା କଇଁଚି ଧରିକି ଛୁରୀ ଧରିକି କାଟିଦବ ପୁରା ଏମିତି। ତାପରେ ଧଳା କପଡ଼ା ଗୁଡେଇକି ଏମିତି ଆସିବୁ, କୋଷ୍ଠ ରୋଗ ଭଳିଆ ଦେଖାଯିବ। ଆଉ ତୋ ଗାର୍ଲଫ୍ରେଣ୍ଡ ଦେଖିଲା ମାନେ ତତେ ପୁରା ରିଜେକ୍ଟ କରିଦବ ଆଉ।
ତାମାନେ ମିଲି?
ଆରେ ହଁ, ଶୁଣୁ, ସବୁ ଝିଅମାନେ ଚାହାନ୍ତି ତାଙ୍କ ବୟଫ୍ରେଣ୍ଡ ପୁରା ହ୍ୟାଣ୍ଡସମ୍ ହେଇଥିବ, କ୍ୟୁଟ୍ ହେଇଥିବ।
ମୁଁ ହ୍ୟାଣ୍ଡସମ୍ କ୍ୟୁଟ୍?
ହଁ, ଏଇ ଯୋଉ ପିମ୍ପଲ୍ସ ତକ ମୁହଁରେ ଧରିକି ବୁଲୁନୁ କି, ତାକୁ ବୁହାଇକି ନେଇକି ଯିବୁ ଯଦି, ସେ ମିଲି ଦେଖୁ ଦେଖୁ ତତେ ରିଜେକ୍ଟ କରିକି ବ୍ରେକଅପ୍ କରିଦବ। ତାପରେ ତ ତୋ ମୁହଁଟା ପୁରା ଖରାପ ଦେଖାଯିବ, ହେଲା? କାହାକୁ ମୁହଁ ଦେଖେଇ ପାରିବୁନି, ମାଓବାଦୀ ଭଳିଆ କପଡ଼ା ଗୁଡେଇକି ବୁଲିବୁ। ଜାଣିଛୁ, ଆମ ଗାଁରେ ଯୋଉ କେସ୍ ହେଇଥିଲା, ସେଥିରେ ତୋର ସେଇ କେସ୍ ହିଁ ହବ।
କୋଉ କେସ୍?
କୋଉ କେସ୍ ଶୁଣିବୁ? ଶୁଣୁ, ମୁଁ ସେତେବେଳେ ଛୋଟଟା ଥିଲି ବୋଧେ। ସୁକୁଟା ବୋଲି ଗୋଟେ ଆମ ଗାଁରେ ପିଲା ଥିଲା, ଦେଖିବା ପାଇଁ ପୁରା ହ୍ୟାଣ୍ଡସମ୍ କ୍ୟୁଟ୍, ମାନେ ଅମିତାଭ ବଚ୍ଚନ ଭଳିଆ। ସିଏ ଗୋଟେ ବାହାଲା ସୁନ୍ଦରୀ, ମାନେ ପୁରା କ୍ୟୁଟ୍ ହ୍ୟାଣ୍ଡସମ୍, ମାନେ ପୁରା ବହୁତ ସୁନ୍ଦର, ପରୀ ଭଳିଆ ଝିଅଟେ ବାହାଲା। ହଠାତ୍ ଦିନେ ସୁକୁଟା ମୁହଁରେ ପିମ୍ପଲ ବାହାରିଲା, ହେଲା? 10 ଦିନ ଭିତରେ ତା ମୁହଁ ସାରା ମାଡ଼ିଗଲା, କିଛି ଚିକିତ୍ସା କଲାନି। ଜାଣିଛୁ ତାପରେ କଣ ହେଲା?
କଣ?
ତା ପରୀ ଭଳିଆ ସୁନ୍ଦରୀ ସ୍ତ୍ରୀଟା ତାକୁ ଛାଡିକି ପଳେଇଲା।
ବାହୁ, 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 ବାହୁ! ଆରେ, ମୁହଁ କିରା ଲାଗି ଲୁଚଉଛ ଯେ? କିରା ହେଲା କି? ହଁ? ବାହୁ, what is wrong with you? ମୁହଁ କଣ ପାଇଁ ଲୁଚଉଛ? ଦେଖାଅ ବାହୁ।
ପରେ ଦେଖିବ ମିଲି, ପ୍ଲିଜ।
ଦେଖିଲ, ଦେଖିଲ।
ଲାଗନି ମୋ ସହିତ, କୁତୁକଳିଆ କରନି, ପ୍ଲିଜ, ପ୍ଲିଜ ମିଲି, ଲାଗନି, ଲାଗନି। ଏଇଥିପାଇଁ ମୁହଁରୁ କାଢୁନଥିଲି, ତମେ ବାଧ୍ୟ କରି କୁତୁରୁକାଳିଆ ଗଲ। ମିଲି, ମିଲି, ଶୁଣ, ମୋ କଥା ଟିକେ ଶୁଣ ମିଲି। ଆରେ ଶୁଣ, କଣ ହେଲା ତମର ଏମିତି?
You ugly boy, how dare you to touch my hand? Further ଯଦି ମୋ ହାତକୁ ଟଚ୍ କରିଥିବ, ମୋଠୁ ଖରାପ କେହି ହେବେନି।
ମିଲି, ମିଲି, ମୋ କଥା ଟିକେ ବୁଝ। ଆଉ ଦି ଚାରିଟା ପିମ୍ପଲ ହେଇଛି, ସେଇଥିପାଇଁ ତ ଦେଖନ୍ତୁ, ଟିକେ ଭଲ ହେଇଯିବ। ମିଲି ଶୁଣ, ଏଠି ଏତେ ଲୋକ ଅଛନ୍ତି, କାଇଁ ମତେ ଛାଡ଼ିକି ପଳଉଛ? ମିଲି ବୁଝ ଟିକେ, ତମକୁ ମୁଁ କେତେ ଭଲ ପାଇ କଣ ଜାଣିନ ତମେ। ହେଇଛି ଦି ଚାରିଟା ପିମ୍ପଲ, ପଳେଇବ ନା। ମିଲି, ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ତମକୁ ବହୁତ ଭଲ ପାଏ ମିଲି।
ମିଲି ମ୍ୟାଡମ, କଣ ହେଇଛି? Any problem? ହଁ, କିଏ କିଏ ହଇରାଣ କରୁଛି କିଏ ଲୋକଟା?
ଏ ଯାଦୁଆ ମୁହଁ ଅଗଲି ବୟ ରାସ୍ତାରେ ଏକଲା ଦେଖି ମତେ ହଇରାଣ କରୁଛି। Please save me, please.
Relax, मैं हूं ना। ମାରାଣ, ନାଇଁ ନାଇଁ ନାଇଁ, ମୁଁ ଆମ ଓଡ଼ିଶାରେ ଏମିତି ହୁଏନି। କଣ କଲରେ ନାରଣ? ରାସ୍ତା ଉପରେ ଏକୁଟିଆ ଝିଅ ଦେଖି ଟଣାଟଣି କରୁଛୁ, କଣ ଭାବୁଛୁ? କଣ ମନେ ମନେ କଣ ଭାବୁଛୁ? ଆମ ଓଡ଼ିଶାର ନାରୀମାନଙ୍କର ସମ୍ମାନ ନାହିଁ? ଶଳା, ତମରି ଭଳିଆ କେତେ ଟଙ୍କା ପାଇଁ ଆଜି ଓଡ଼ିଶାର ନାରୀ ଅସୁରକ୍ଷିତ ଯୌନ ସମ୍ପର୍କ ରଖୁଛନ୍ତି। ନା ନା, ସୁରକ୍ଷିତ ନୁହନ୍ତି। ତୋତେ ବାଡେଇବାକୁ ଇଚ୍ଛା ହଉଛି, ହେଲେ ହାତ ଉଠୁନି। କାହିଁ କହନି? ତୋର ଏ ଥୋବଡ଼ା ଦେଖିଲେ ଭାରି ବିକଳ ଲାଗୁଛି। ମୋ ମା ମତେ କୁହେ, ଧନରେ ସବୁ କରିବୁ ହେଲେ ଅସହାୟକୁ କେବେ ମାରିବୁନୁ, ଅଭିଶାପ ପଡ଼ିବ। ସେଇଥିପାଇଁ ତତେ ଛାଡ଼ି ଦଉଛି, ହେଲା? ଏ ଶୁଣ, ଓଇ ନେ, ଟଙ୍କା ଧ, ଚଲ। ଫର୍ଦର ନେକ୍ସଟ ଟାଇମ୍ ପାଇଁ ଯେମିତି ଏ ଭୁଲ ନ କରୁ, ନହେଲେ ସେଦିନ ମୁଁ କିଛି ଭାବିବିନି, ନା ମୋ ମା କଥା ନା ମୋ ବିବେକ କଥା। ତୋ ବେକ ମୋ ହାତ, ବୁଝିଲୁ? ଓକେ, ଚଲ। ମିଲି ମ୍ୟାଡ଼ାମ, କୋଉଠି ଯିବେ?
ମୁଁ ଏଇ ମାର୍କେଟ ଯାଇ ଯିବି।
ମିଲି।
ନାଇଁ ମିଲି, ତମେ ଯାଅନି, ମତେ ଏକୁଟିଆ ଯାଅନି ମିଲି, ତମ ଗୋଡ଼ ଧରୁଛି, ପ୍ଲିଜ।
ନନସେନ୍ସ ଅଗଲି ବୟ।
ଶୁଣ ମିଲି। ଚକରା, ତୋ ଗାଡ଼ିରୁ ପେଟ୍ରୋଲ ସରିଯିବ, ତତେ ପୋଲିସ ଧରିବ, ହେଲମେଟ ପିନ୍ଧିକି ଯାଇଲୁ, ବାହାରିବୁ ମରିବ।
ଆରେ ବଳିଆ, କଣ ହେଲା? କଣ ତୋର ହେଲା କଣ? ହଁ, ଆଉ ଦେଖା ଦେଖା, ମୁଁ ଆସ୍ତେ କିନା ଚିପିକି ବାହାର କରିଦେବି, ଦେଖା।
କିଛି ନାହିଁ।
ଅଲା ନା, ଅଲା ନା, ତତେ ଯେତିକି ସେତିକି।
କାଟ ଦେଖି। ଦେଖି ଦେଖି।
ଏରା ଆଣ୍ଟି, କିରା କରୁଛ ଏ?
ନାଇଁ ନାଇଁ ମିଲି, ମୋ ପାଖକୁ ଟୋଟାଲ ଆସ ନାହିଁ, ମୋ ମୁହଁ ଆଜି ଭଲ ଦେଖାଉନି।
ଏରା ଆଣ୍ଟି, ଏ ବାହୁଙ୍କର କିରା ହେଇଛି ଏ?
ଏଇ ନାଇଁ ଲୋ ମା, କିଛି ନାଇଁ ମ, ତା ମୁହଁରେ କିଛି ପିମ୍ପଲ୍ସ ବାହାରି ଯାଇ ତ ମୁହଁଟା ଖରାପ ଦେଖାଯାଉଛି। ତୁ ଦେଖିଲେ କାଳେ ତାକୁ ରିଜେକ୍ଟ କରିଦେବୁ, ତା ସାଙ୍ଗେ ଡେଟିଂରେ ଯିବୁନି, ବ୍ରେକଅପ୍ କରିଦେବୁ, ସେଇ ଡରରେ ସେ ମୁହଁକୁ ଦେଖଉନି।
ତମେ ପାଗଳ ନା କଣ? ଏ ପିମ୍ପଲ୍ସ ଲାଗି ମୁଁ ବ୍ରେକଅପ୍ କରିଦେବି? ନୋ ଚାନ୍ସ।
ନା ନା ମାମା, ମନା କରୁନୁ ତାକୁ।
ଦେଖେଇଲୁ, ଦେଖେଇଲୁ ମୁଁ।
ଦେଖିଦଉ,
ଆରେ ଦେଖେଇଲୁ କିରା ହେଇଛି।
ଦେଖିଦଉ ମାମା।
ଓହୋ, ଦିଅ ଏସବୁ ମତେ ଦିଅ, ମୁଁ ଟ୍ରିଟମେଣ୍ଟ କରିବି।
ତାକୁ ମା କାନିଟା କାଢିଦେଲୁ, ମୋ କାନିଟା ନେଇ କେମିତି ପୁରେଇ ଦେଖୁନୁ ମୁହଁ ଦେହରେ।
ଇଏ ମିଲି, କାଟିବନି ତ?
ପୁରା ଅପରେସନ କରିଦେବି।
ଇଏ ମାମା ଲୋ।
ବେଶୀ ଫାଜଲାମି ନାହିଁ। ଆଣ୍ଟି, ତମେ ଗଲ।
ହଉ ମଦର ଇଣ୍ଡିଆ, ତମେ ଗୋଟେ କାମ କର, ତମେ ଘରକୁ ଯାଅ, କାମ ଦାମ କର, ଆଉ ମିଲି ଆସିଲାଣି, ସେ ସବୁ ସମ୍ଭାଳି ଦେବେ। ଯାଅ ତମେ ଘରକୁ ଯାଅ।
ହଁ ହେଲେ ମା ମିଲି, ଟିକେ ଭଲ କି ନା ତା ମୁହଁରେ ଚିପି ଚାପିକି ବାହାର କରିକି
ହଁ ହଁ
ହଁ ହଁ ଆଉ ତୁ ଟେନସନ ନେନି, ଯାଅ ଯା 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 ମାମା।
ମୁହଁଟା ପୁରା ପ୍ଲେନ୍ କରିଦେବୁ, ହେଲା? ଯାଉଛି। ହଁ, ଯାଉଛି।
ଏ ଶୁଣ, ମାମା ତ ପଳେଇଲା, ତମେ ଟିକେ ଧୀରେ ଧୀରେ କରିବ ହେଲା। ଧୀରେ ଧୀରେ କରିବ।
ହୁଁ।
ମୁଁ ଜାଣିଛି ତମେ ଯଦି ତେଲେଇ କୁଣ୍ଡେଇ କାଣ୍ଡେଇ ଜୋର କରିଦବ।
ଆରେ ବାବା, ପାଗଳ ନା କଣ? ମୂର୍ଖଙ୍କ ଭଳି କିଏ ପେନ୍ରେ ପିମ୍ପଲ୍ସକୁ ମାରେ? ଏଥିରେ ଆହୁରି ଅଧିକ ହବ, ବଟ୍ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି।
କଣ?
5 ମିନିଟ୍ସରେ ତମ ପୁରା ପିମ୍ପଲ୍ସ ଗାୟବ ହେଇଯିବ।
Really? So sweet.
ଏ ଜୀବନେ ମୋ ଜୀବନେ ତାଇରେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ତାଇରେ ମାନେ ନାହିଁ ମାନେ ନା। ଗଳାଟା ପୁରା ନଳା ଭଳିଆ ହେଇଛି। ହେଲା ସାର, ଏ ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଲୁ, ମାରିକି ଟିକେ ଗଳାଟାକୁ ସଫା କରିବା। ଆଣିଲେ ଜଲ୍ଦି। ଏ ମୋର ଇଆଡ଼େ ତଣ୍ଟି ଶୁଖି ଶୁଖି ଯାଉଛି। ସାର, ସାର, ମରିଗଲୁ କି ଘର ଭିତରେ? ଏଠି ଗୋଇଟା ଡାକି ଡାକିକି ତଣ୍ଟି ଫାଟିଲାଣି, ଶୁଭୁନି? ତାଙ୍କେ କିଏ ଅପହରଣ କରି ନେଇଗଲେ? ବୁଢ଼ୀଟାକୁ ଅପହରଣ କରି ନେଇକି କିଏ ଅଣ୍ଡା ପାଇବ? ନୋ, ପୁଣି ଆଣିକି ଫେରେଇ ଦେଇକି ଯିବ। ଦିଟା ଗୋଇତା ସମ୍ଭାଳି ପାରୁନାହାନ୍ତି ମାନେ ତାଙ୍କେ ନେଇକି କିଏ ସମ୍ଭାଳିବ? ଆରେ ମୋ ପାଇଁ କିଏ ଲଭ୍ ଲେଟର ପଠେଇଛି ନା କଣ ରେ? ଏଇଟା ତ ସାର ଲେଟର।
ଡିଅର, ତମକୁ କହିବାକୁ ସମୟ ପାଇଲିନି, ଅର୍ଜେଣ୍ଟ ମୋ ଭଉଣୀ ଘରକୁ ଯାଉଛି, ମନ ଦୁଃଖ କରିବନି, ଯାହା କଥା ହେବା କଥା ଫୋନରେ କଥା। ଇତି ତୁମର ସାରୁ। ତାଙ୍କେ ସାରୁ ନାହିଁ, ସାରୁ ପଳେଇଛି ତାଙ୍କେ। ଲ ଲ ଲ ଡିଙ୍ଗ ଚିକମ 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 ଚିକମ। ମନ ଦୁଃଖ କରିବି, ମନ ଦୁଃଖ କରିବି କେଉଁ ପାଇଁ ଲୋ? ମୁଁ ତ ଭାବୁଛି ସବୁଦିନ ପାଇଁ ତ ତୋ ଭଉଣୀ ଘରେ ରହିଯା କି ଆଉ କୋଉ ହୁଣ୍ଡରେ ସାଙ୍ଗରେ ପଳେଇଯା। ଆଜିଠୁ ତାହିଁରେ ମୋର ଭାଲେଣ୍ଟାଇନ୍ସ ଆରମ୍ଭ ହେଇଗଲା। ଯାହା ଇଚ୍ଛା ତାହିଁରେ ତା କରିବି, ଯାହା ଚାହିଁବି ତା କରିବି, ଯାହାକୁ ଆଣିକି ଘରେ ରଖିବା କଥା ରଖିବି, ମତେ କେହି ଅବଜେକ୍ସନ କରିବାର ନାହିଁ। ବିଲେଇ କପିଳକୁ ସେକ ଛିଣ୍ଡିଲା। ଆରେ ବର୍ତ୍ତମାନ ଦଣ୍ଡ ରାଜ ଚାଲିବ, ଯାହା ଚାହିଁବ କରିବ, ନା ତାକୁ ଆଗରେ କିଏ ଅଛି କହିବା ପାଇଁ, ନା ପଛରେ କିଏ ଅଛି କହିବା ପାଇଁ। ଯୋଉଠି ପାରିବ ସେଇଠି ଖାଇବ, ଯୋଉଠି ପାରିବ ସେଇଠି ଶୋଇବ। ଟିଭି ଲଗ। ଆରେ କିଏ କୋଉଠି ଅଛ ରେ କନ୍ୟା ମାନେ, ଆସିକି ଟିଭି ଲଗାଅ। ଦଣ୍ଡ ବର୍ତ୍ତମାନ ଟିଭି ଦେଖିକି ନାଚିବ। କେହି ତ ନାହାନ୍ତି, ନିଜେ ଲଗେଇବାକୁ ପଡିବ।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ବାह।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ଆରେ କିଏ କିଏ କହୁଛନ୍ତି ମାଇକିନା ହଉଛନ୍ତି ଶନି ଦଶା, ତାକେ ଏମିତି ବିଜାର ବିଜାର କରିବେ ପୁରା ମୁଣ୍ଡ ଖାଇବେ। ଏବେ ତ I M ବିନ୍ଦାସ, ତାଙ୍କେ ଯେତେବେଳେ ଇଚ୍ଛା ହବ ସ୍ନାକ୍ସ ଖାଇବି, ଯେତେବେଳେ ଇଚ୍ଛା ହବ ଗାର୍ଲଫ୍ରେଣ୍ଡ ଆଣିକି ଘରେ ରଖିବି, କିଏ ମତେ କିଛି କହିବାର ନାହିଁ। ଆରେ ଘରେ କେବଳ ପାର୍ଟି ହବ, ପାର୍ଟି, ଫୁଲ ପାର୍ଟି, ଫୁଲ ମସ୍ତି। ଆଉ ସେ ପାର୍ଟିରେ ଦଣ୍ଡ ହଉଛି ହିରୋ, ଫୁଲ ରଙ୍ଗିଲା। ତାହିଁରେ ଛୋଟ ଦରକାର ନା ବଡ଼ ଦରକାର, ତାହିଁରେ ଉସ୍କି ଦରକାର ନା ବିୟର ଦରକାର, ତାହିଁରେ କେତେ ପିଇବ, କେତେ ପିଇବ? ତାଙ୍କେ ତମେ ଗଞ୍ଜେଇ ଟାଣିବ ଯଦି ମିଳିବ, ଯେତେ ପାଇବ ପିଇବ। ଡିଜେ, କୋଉ ଗୀତର ଡିଜେ ତମେ ନାଚିବ? ସବୁ ପ୍ରକାର ଡିଜେ ଗୀତ ଆମ ପାଖରେ ଅଛି। ଏମିତି ନାଚିବ, ଏମିତି ନାଚିବ, ତମେ ତ ଭଲ ହସୁଛ। ଏମିତି ନାଚ ହବ ତାରେ, ଏମିତି ନାଚ ହବ ତାରେ, ଏମିତି ନାଚ ହବ, ରାତି ସରିଯିବ ହେଲେ ଗୀତ ସରିବନି କି ନାଚ ସରିବନି କି ଡିଜେ ବନ୍ଦ ନ ହବ। You you you.
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ। ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ସଳିତା କରି ଦେ, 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 ଦେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା, ମତେ ଉଠୁ ପକେଇଲା, ତୋ ସାଥିରେ ଲଗେଇଲା।
ଝିଲ ଝିଲ ଝଲା ମାଲା ପ୍ରେମର ଏଠିଆ ପାଲା, ତୁ ଥିଲେ।
ଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରି ଦେ ଦେ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, କଲମ ଭାଙ୍ଗି ଚିଲମ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧଡ଼କି କରି ଦେ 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 ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଏ ବୋତଲ ଭାଙ୍ଗି ଗିଲାସ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ସାର୍ଟ ଫାଡ଼ି ଗଞ୍ଜି କରି ଦେ।
ଡାଡ୍, ଡାଡ୍, କଣ ହଉଛି?
ଝୁମକା ଟିକେ
ପାଗଳ ହେଇଯାଇଛନ୍ତି ନା କଣ?
କଲମ ଭାଙ୍ଗି ଚିଲମ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଢୋଲକି ଭାଙ୍ଗି ଧଡ଼କି କରି ଦେ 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 ଦେ।
ଡାଡ୍, କଣ ହେଇଛି? ଲଟେରୀ ଫଟେରୀ ଲାଗିଯାଇଛି କି?
ତାଙ୍କେ ଖାଲି ଲଟେରୀ ନୁହଁ ରେ, ତାଠୁ ଆହୁରି ମୂଲ୍ୟବାନ ଜିନିଷ ଲାଗିଛି।
ହଁ,
ମୌକା ମିଳିଛି, ନାଚି ଯା, ନାଚି ଯା, ପୁରା ବିଦାର ଦେ, ଆଉ ୟା ପରେ ସ୍କୋପ ମିଳିବନି।
ତମେ ସତ କହୁଛ ଡାଡ୍?
ଏରେ ବାକୁଡ଼ା, ଆଉ କଣ ମୁଁ ତତେ ମିଛ କଥା କହୁଛି?
ଡାଡ୍, ମୋ ଭାଗ କେତେ ମିଳିବ ଅଛି ଟି?
ତତେ କେଚେ ମିଳିବନି ବେ, ତାଙ୍କେ ଯାହା ମିଳିବା କଥା ମତେ ମିଳିବ। ଆମ ଘରେ ନାଇଁ ମାନେ ମୁଁ ଖୁସିରେ ନାଚୁଛି, ତୁ କଣ ପାଇଁ ନାଚୁଛୁ ରେ? ଏମିତି କଣ ପାଇଁ ଅନେଇଛୁ? ଖାଇବୁ କିରେ? ନେ ନେ ନେ, ତୋ ଆମର ପ୍ରେମ ପତ୍ର ପଢ। ଦେଖ, ଏ ସରି, ଦେଖ। କେବଳ ଖୁସି, କେବଳ ଖୁସି ନାଚି ଯେ। ଏ ରେ ବାପ, ଏଠି କଣ ପାଇଁ ଠିଆ ହେଇଛୁ ରେ? କଣ ପାଇଁ ଠିଆ ହେଇଛୁ? ଯା, ତୋ ରୁମ୍ ଭିତରକୁ ଯା, ତୋ ରୁମକୁ ଯା। ଏଠି କେବଳ ବାପାର ରାଜୁତି ଚାଲିବ। ବାପା ଯେମିତି ଚାହିଁବ ସେମିତି କରିବ, ହେଲା? ବର୍ତ୍ତମାନ ମୁଁ ଏଠି ଡ୍ୟାନ୍ସ କରିବି, ବେଲି ଡ୍ୟାନ୍ସ। ଆଉ ତାରେ ଇଏ ଡ୍ୟାନ୍ସରେ ଲୁଗାପଟା କିଛି ପିନ୍ଧିବାକୁ ପଡିବନି, କେବଳ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡିବ। आजा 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 मेरे सपनों की रानी कब आएगी तू, मेरे दिल मस्तानी कब आएगी तू, चलिया तू चलिया, चलिया तू चलिया मेरी सप। ଆଜି ଫାଷ୍ଟ ଦିନଟା ତ ବାଲାନ୍ସ ପାଉନି, ଧୀରେ ଧୀରେ ଅଭ୍ୟାସ ହେଇଯିବ। ଏଇ ଦେଖୁନାହାନ୍ତି।
ଶୁଣ ଶୁଣ ଶୁଣ, ସେତିକି ହସ ଥାଉ। ଦେଖ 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 ଦେଖ, ମୋ ଶାଢୀ ଦେଖ, ଶାଢୀ ଦେଖ। ଦେଖିଲୁ ଏ ଶାଢୀଟା ଦେଖିଲୁ?
ବଢିଆ ହେଇଛି।
ଏ ଶାଢୀଟା ବି ଭଲ ହେଇଛି ନା? ହାଇ ଦେଖିଲୁ, ମୋର ଏତିକି ଭୁଲା ମନ ତତେ ଅଧା ଦେଖେଇଛି ବା, ଏଇଠି ଆହୁରି ଅଛି, ଦେଖୁନୁ। ଦେଖ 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 ଦେଖ, ଡାଇମଣ୍ଡ ନେକଲେସଟା କେମିତି ହେଇଛି କହିଲୁ? ଦେଖିଲୁ ଦେଖିଲୁ।
ବଢିଆ ହେଇଛି।
ବଢିଆ ହେଇଛି ନା?
ଭେଣେଇ ଭାଇ ତୋ ପାଇଁ ଶାଢୀ ଗହଣା ଦୋକାନ ଖୋଲି ଦେଇଛନ୍ତି, ତୋର ଆଉ କଣ ଅସୁବିଧା? ତୁ ଆଗରୁ ଯେମିତି ସୌକିନୀ ଥିଲୁ, ଏବେ ବି ସେମିତି ସୌକିନୀ ଅଛୁ, କିଛି ବି ତୋର ବଦଳିନି। ସ୍ୱାମୀ ଖଣ୍ଡେ ପାଇଛୁ, ଯେତେବେଳେ ଯାହା ଦରକାର ସବୁ ଆଣି ଥୋଇ ଦଉଛନ୍ତି।
ନାଇଁ ଲୋ, କଥାଟା ସେଠି ନୁହେଁ, ଏଠି ଶାଶୁ ମା ରହୁନାହାନ୍ତି ତ ସେଇଥିପାଇଁ ମୁଁ ଏତେ ଛଇ ଦେଖଉଛି ନା। ତୁ ଜାଣିନୁ ଆଜିକାଲି ଶାଶୁ ଶ୍ୱଶୁର ମାନଙ୍କ କଥା, ସିଏ ଖାଲି ଗୋଡେ ଗୋଡେ ବୋହୂ ମାନଙ୍କୁ ଜଗିଥିବେ, ଏଟା କରନା ସେଟା କରନା, ଏଟା ପିନ୍ଧେନା ସେଟା ପିନ୍ଧେନା, ଏମିତି ଦୁନିଆ କଥା। ମଣିଷ ଚଳିବା ଭାରି କଷ୍ଟ ହେଇଥାନ୍ତା।
ତା ତ ଠିକ କଥା।
ଯାହା ହଉ, ଠିକ ଟାଇମରେ ମିଲି ପଳେଇ ଆସିଲେ ବୋଲି ସବୁ ଯାକ ସମସ୍ୟାର ସମାଧାନ ହେଇଗଲା, ନହେଲେ ଏ ମୁହଁ କାହାକୁ ଦେଖେଇଥାନ୍ତି। ଯାହା ହଉ ପ୍ରଭୁ, ତମରି କୃପାରୁ।
ହାଇ ବାବୁ।
ଆରେ ବର୍ଷା, ଏଠି ତୁ ଆଇଛୁ? ତୁ କେତେବେଳେ ଆଇଲୁ? ହାଡୁ ବସିବୁ, ସାଡୁ ସାଡୁ। କେତେବେଳେ ଆଇଲୁ? ମତେ କଣ କିଛି କହୁନୁ? ଆରି ଚାଲୁ ଅଛୁ ନା?
ଏ କଣ କହିଲୁ? ମୁଁ ତ ଆଣ୍ଟି, ତୋ ବୟସ ମୋ ବୟସ ପାଖାପାଖି। ତତେ କେତେ ଥର କହିଛି ତୁ ମତେ ଆଣ୍ଟି ଡାକିବୁନି ବୋଲି।
ମେରି ସୁଇଟି 16, ଆଣ୍ଟି ଡାକିଦେଲେ ବୁଢୀ ହେଇଯାଉଛୁ ନା, ସେଇଥିପାଇଁ ମତେ ମନା କରୁଛୁ ଆଣ୍ଟି ଡାକିନି। ନା ବେ, ସେ କଥା ନୁହଁ, ଆଣ୍ଟି ଡାକିଦେଲେ କାଳେ କୋଉ ହ୍ୟାଣ୍ଡସମ୍ ଟୋକା ଫୋକା ଆଉ ଲାଇନ୍ ମାରିବେନି, ସେଇଥିପାଇଁ ମନା କରୁଛୁ। ପୁରା ହେମା ମାଳିନୀଟା ତୁ ଆଉ।
ବଦମାସ ହେଲା।
ଧୀରେ ଧୀରେ ଧୀରେ।
ମୁଁ ଆସିଲିଣି, ତ ବଦମାସ ଛଡଉଛି, ରହ।
ଆ, ଛିଣ୍ଡିଗଲା ଲୋ, ଛିଣ୍ଡିଗଲା, ଛାଡ଼ ଛାଡ଼ ଛାଡ଼।
ଦେଖ ନାନୀ, ଦେଖ ତୋ ପୁଅ କେମିତି କହୁଛି।
ହଉ ହଉ, ଛାଡ଼ ଛାଡ଼, ସେତିକି ବାସନ ମାରେ, ଛାଡ଼େ। ଏ by the way, my lovely mother India, oh Mary sweet 16 aunty, ମୁଁ ଆସିବା ପୂର୍ବରୁ କ'ଣ ଗୋଟେ ଫୁସୁରୁ ଫାସୁରୁ ହଉଥିଲ? କଥା କ'ଣ, କଥା କ'ଣ, କୁହ କୁହ କୁହ। ଆରେ ଏ, ଆରେ ଏଗୁଡ଼ା କ'ଣ ଏଠି ପଡ଼ିଛି? ବିକ୍ରି ହବ ନା କ'ଣ? ତତେ ବାବା ଡିଭୋର୍ସ ଦେଇଦେଲେ, ସେଇଥିପାଇଁ ଏଗୁଡ଼ା ନେଇକି ପଳେଇବାକୁ ଆସିଛୁ?
ଆରେ ବାଳିଆ, ନାଇଁ ନାଇଁ, ସେ ସବୁ କିଛି ନାହିଁ। ମୁଁ ଏଗୁଡ଼ା ସବୁ ମୋ ବୋହୂ ପାଇଁ ରଖିଛି। ସେ ଯୋଉଦିନ ଘରକୁ ଆସିବ ଏଗୁଡ଼ା ସବୁ ପିନ୍ଧିବ।
ହଁ କି? ଏସବୁ ବାହାଘର ସ୍ତ୍ରୀ ପିନ୍ଧିବ?
ବାବା ବାବା, ମତେ ବଞ୍ଚା ବାବା, କାଇଁ ଛାଡ଼ିକି ପଳେଇଲୁ ବାବା? କେମିତି ରୋଷେଇ କରିବି, ଖାଇବି କେମିତି? ଭଗବାନ, ଭଗବାନ, କି କଣ କରିବି? ଡାଟ ବି ଗୋଟେ ମନୁଷ୍ୟ ରୂପେ କଳଙ୍କଟିଏ, କୋଉ କାମକୁ ନୁହଁ। ଗୋଟେ ବାବା ନାହିଁ ବୋଲି ମୋ ଉପରେ ଅତ୍ୟାଚାର କରୁଛନ୍ତି। ହେ ପ୍ରଭୁ, ହେ ପ୍ରଭୁ, ମା ଛୋଟ ପିଲାର କଷ୍ଟ ଟିକେ ଦୂର କର ପ୍ରଭୁ। ଏ ବାବା, କୋଉଠି ଅଛୁ ଲୋ ବାବା? ମତେ ବଞ୍ଚା ବାବା।
ମୋ ଧନ ଲୋ।
ମାମା, ମାମା, ତୁ ଫେରି ଆସିଛୁ ମାମା?
ଆରେ ୟୁବି, ନାଇଁ ରେ, ମୁଁ ତ ଅମ୍ମା ନୁହଁ, ମୁଁ ତ ବାବା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।